କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ପଶିଲା ଇଡି। 2.5 କୋଟି ସରକାରୀ ଟଙ୍କା ହେରଫେର ଅଭିଯୋଗରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରୀ ଟଙ୍କାକୁ ବିନିଯୋଗ କରାଯାଇଥିବା ଦେଖାଇ ଟଙ୍କା ଲୁଟ୍ ହୋଇଥିବା ତଥ୍ୟ ମିଳିବା ପରେ ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କ ଘର ସମେତ ଅଫିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁରକ୍ଷା ପାଇଁ ସିଆର୍ପିଏଫ୍ ଯବାନ ବି ମୁତୟନ ହୋଇଛନ୍ତି। ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡି ଅଧିକାରୀ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଅଶୋକ ସାହୁଙ୍କୁ ଜେରା କରିଛି ଇଡି। ପ୍ରାୟ 10 ଘଣ୍ଟା ଯାଞ୍ଚ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଅଶୋକ ସାହୁ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଅଧୀନ ବେଣାଖମାର ବିଟ୍ ଗାର୍ଡ ଥିଲେ ଏବଂ ସେ ମିଥ୍ୟା ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି କୋଟି କୋଟି ଟଙ୍କା ସରକାରୀ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ତେବେ ବନ ବିଭାଗର ଅଧିକାରୀମାନେ ଗୋଟିଏ ମୋବାଇଲ ନମ୍ବରରେ 121ଟି ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଜଙ୍ଗଲ ବିଭାଗର ଅନେକ ଯୋଜନାରେ ଆସିଥିବା ସରକାରୀ ପାଣ୍ଠିରୁ ଟଙ୍କା ଟ୍ରାନ୍ସଫର କରିଛନ୍ତି। ପରବର୍ତ୍ତୀ ସମୟରେ ଏଟିଏମ୍ରୁ ସେ ଟଙ୍କା ଉଠାଇଛନ୍ତି।
ତାକେ କରିଥିବ ନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସମୀକ୍ଷା ପ୍ରହରାଜ। ସମୀକ୍ଷା, କ'ଣ ସୂଚନା ରହୁଛି କି କୋଉଭଳି ଭାବେ ଏ ଫରେଷ୍ଟ ରେଞ୍ଜ ଅଫିସର ଜଣକ ସରକାରୀ ଟଙ୍କା ହଡପ କରିଥିଲେ, ଯୋଉଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାପା ପଡ଼ିଛି?
ଦେଖନ୍ତୁ, ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ ରୁ ତଥ୍ୟ ପାଇ ଇଡି ଆଜି ସକାଳୁ ଯୋଉ ଭୁବନେଶ୍ୱର ଲେଭେଲରେ ତଦନ୍ତ କରି ସାରିବା ପରେ ଆଜି ସକାଳୁ ଦକ୍ଷିଣ ବନାଞ୍ଚଳର ଜୟପାଟଣା ରେଞ୍ଜରେ ଯୋଉ ଚଢାଉ ଜାରି ରଖିଛି। ସକାଳ 7ଟାରୁ 5ଟା ଯାଏଁ ଚଢାଉ ଜାରି ରଖିଥିବା ବେଳେ ଆସନ୍ତା କାଲି ମଧ୍ୟ ଚଢାଉ ଚାଲିବ ବୋଲି ଆମ ପାଖରେ ଯୋଉ ସୂଚନା ରହିଛି। ଯଦି ଆମେ କହିବା, ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡି ଅଧିକାରୀ ମାନେ ପଶି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି ଏବଂ ଫରେଷ୍ଟ ଗାର୍ଡ ଅଶୋକ ସାହୁ, ଯିଏକି ଲଡୁଗାଁରେ ତାଙ୍କର ଘର, ତାଙ୍କ ଘରେ ମଧ୍ୟ ଚଢାଉ ଜାରି ରହିଥିଲା। ତାଙ୍କ ଘରେ ମଧ୍ୟ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଚଢାଉ କରିଥିଲେ ଇଡି। ଯଦି ଆମେ ପାଖାପାଖି କହିବା, 10 ଘଣ୍ଟା ଧରି ଏହି ଯାଞ୍ଚ ଚାଲିଥିଲା। ଆଉ ଯଦି ଏଠାରେ ଗୋଟେ କହିବା କି ତାଙ୍କ ଘରୁ ମାନେ ତାଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ଫୋନ, ଟଙ୍କା ଉଠେଇବା ପାଇଁ ଯୋଉ ସ୍ଲିପ ରହିଛି, ସେଇ ସ୍ଲିପ ଗୁଡାକୁ ଜବତ କରାଯାଇଛି ଏବଂ ବେଆଇନ ଦଲିଲ ଓ ଏକ ସନ୍ଦେହଜନକ ବାଘ ଚର୍ମ ମଧ୍ୟ ଜବତ କରାଯାଇଛି, ଯାହାକି ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଶ୍ରୀ।
ରେଡ୍ରେ ଆପଣ କହୁଛନ୍ତି ଆସନ୍ତା କାଲି ବି ଏ ରେଡ୍ ଜାରି ରହିବ, କିନ୍ତୁ ଏ ରେଡ୍ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କ'ଣ ମିଳିଛି? ସେମିତି କିଛି ଡକୁମେଣ୍ଟ ତଥ୍ୟ ମିଳୁଛି କି ଏବଂ କେମିତି କ'ଣ ସୁରାଗ ମିଳିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସରକାରୀ ଅର୍ଥ ଇଏ ହଡପ କରୁଥିଲେ ବାବୁ ଜଣକ?
ସେଟା ଅନୁସନ୍ଧାନରେ ଜଣା ପଡିଛି, ଏଇ ଯୋଉ ବିଭାଗୀୟ ଅଧିକାରୀ ମାନେ, ଗୋଟିଏ ନୁହେଁ, ବିଭାଗୀୟ ଅଧିକାରୀ ଯୋଉ ରେଞ୍ଜର ଯୋଉ ଅଫିସର କହିବା, ସେମାନେ ଗୋଟିଏ ମୋବାଇଲ ନମ୍ବର ବ୍ୟବହାର କରିକି ପାଖାପାଖି 121 ଗୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ଏବଂ ସେ ଯୋଉ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ସେଥିରେ ଯୋଉ ଏନଇଏଫଟି କରିକି ପଇସା ଉଠାଉଥିଲେ ଏବଂ ସେମ୍ ଡେରେ ହିଁ ପଇସା ଉଠାଉଥିଲେ, ଯାହାର ତଥ୍ୟ ଇଡି ପାଖରେ ପହଞ୍ଚିଲା। ତାପରେ ଇଡି ତନାଘନା କରିଥିଲା ଜୟପାଟଣା ରେଞ୍ଜକୁ ଆସିକି ଏବଂ ଆଜି ସକାଳୁ ପୁରା ଯୋଉ ଆମେ କହିବା କି ତାର ମାନେ କୋକସରାର ଯୋଉ ଲଡୁଗାଁ ବାସଭବନରେ ଅଛି ଅଶୋକ ସାହୁ ବୋଲିକି ଯିଏ ଅଛନ୍ତି, ତାଙ୍କ ଘରେ ମଧ୍ୟ ଚଢାଉ ଜାରି ରହିଥିଲା। ତାଙ୍କର ଯୋଉ ଆମେ କହିବା ସୂଚନାରୁ ଯୋଉ ଆମର ଜଣା ପଡୁଛି କି ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେତେ ପ୍ରପର୍ଟି ଅଛି ତାଙ୍କର ସମସ୍ତ ଜାଗାରେ ମଧ୍ୟ ଚଢାଉ ଜାରି ରହିଛି ବୋଲି ଆମ ପାଖରେ ଯୋଉ ସୂଚନା ରହିଛି। ଏବଂ ଗତକାଲି ମଧ୍ୟ ଯାହା ଆଜି ଯୋଉ ଯେତେ ଯାଏ ତଦନ୍ତ କଲା ଇଡି ଏବଂ କାଲି ମଧ୍ୟ ଆହୁରି ତଦନ୍ତ କରିବ ବୋଲି ଆମ ପାଖରେ ଯାହା ସୂଚନା ରହିଛି। ଶ୍ରୀ।
ଧନ୍ୟବାଦ ସମୀକ୍ଷା ପ୍ରହରାଜ, ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ। 10 ଘଣ୍ଟାର ମାରାଥନ ରେଡ୍ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନେକ କିଛି ତଥ୍ୟ ମିଳିଛି ଏ ଘଟଣା ବାବଦରେ କି କେମିତି ବାବୁ ଜଣକ ସରକାରୀ ଟଙ୍କାକୁ ଚଞ୍ଚକତା କରି ହଡପ କରୁଥିଲେ କୋଟି କୋଟି ଟଙ୍କା।